ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ରାଜନୈତିକ ମାହୋଲ ଏବେ ସରଗରମ। କିଏ କେଉଁ ଦଳର ପ୍ରାର୍ଥୀ ହେବେ ସେ ନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି କି କଂଗ୍ରେସ ଏବେ ଲଢ଼େଇ ମୁଡ୍କୁ ଆସିଛି। ପୂର୍ବ ଉପନିର୍ବାଚନ ଭିନ୍ନ ଥିଲା, ଏବେ ସମ୍ପୂର୍ଣ୍ଣ ଅଲଗା। ଲୋକେ ଜାଣିଛନ୍ତି ବିଜେପି ବିଜେଡି ଗୋଟିଏ ଦଳ, ଉଭୟ ଦଳ ଚାଷୀଙ୍କ ବିରୋଧୀ। ପିପିଲିର ଅଧିକାଂଶ ଭୋଟର ଚାଷୀ, ତେଣୁ ସେମାନେ କଂଗ୍ରେସରେ ଅଛନ୍ତି। ସେହିପରି ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି କି ଗତଥରର ଯିଏ ପ୍ରାର୍ଥୀ ଥିଲେ ଏଥର ସେ ପ୍ରାର୍ଥୀ ହେବା ପ୍ରାୟ ସୁନିଶ୍ଚିତ। ଆସନ୍ତା 2 ଦିନ ଭିତରେ ଦଳ ପ୍ରାର୍ଥୀ ଘୋଷଣା କରିବ। ଏଥର ପିପିଲିରେ ଦଳ ନିଶ୍ଚିତ ଜିତିବ। ସେହିପରି ବିଜେଡି ପର୍ଯ୍ୟବେକ୍ଷକ ପ୍ରତାପ ଦେବ କହିଛନ୍ତି କି ପିପିଲି ଉପନିର୍ବାଚନ ପାଇଁ ଦଳ ପୁରା ପ୍ରସ୍ତୁତ ଅଛି। କିଏ ପ୍ରାର୍ଥୀ ହେବ ସେ ନେଇ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। ଆମେ ଯାହା ଗ୍ରାଉଣ୍ଡର ଫିଡବ୍ୟାକ୍ ପାଇଛୁ ତାକୁ ନେଇ ବିଚାର ବିମର୍ଶ କରୁଛୁ। ଆମର ବିଜୟ ସୁନିଶ୍ଚିତ।
କଂଗ୍ରେସ ନିଶ୍ଚିତ ଭାବରେ ଏବେ ଲଢ଼େଇ ମୁଡକୁ ଆସିଛି। ଗଲା ଉପନିର୍ବାଚନ ଭିନ୍ନ ଥିଲା, ବର୍ତ୍ତମାନର ଉପନିର୍ବାଚନ ଭିନ୍ନ ଅଛି। ଲୋକ ଚାହୁଁଛନ୍ତି ବିଜୁ ଜନତା ଦଳ, ବିଜେପି ଦଳ, ଏମାନେ ଗୋଟିଏ ଦଳ। ବିଧାନସଭାରେ ବି ଆମେ କହୁଛୁ ଏମାନେ ଚାଷୀ, ଦୁଇଟି ଯାକ ଚାଷୀ ବିରୋଧୀ ଦଳ ଏବଂ ସେ ଅଞ୍ଚଳ ଲୋକ ଚାଷୀ ଲୋକ ଏବଂ ଚାଷୀ ଜାତିର ଲୋକ ବହୁତ ଭର୍ତ୍ତି ଅଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା ଓ ବିଶ୍ୱାସ ସେ ଅଞ୍ଚଳବାସୀଙ୍କ ଉପରେ ନିଶ୍ଚିତ ଭାବରେ କଂଗ୍ରେସ ସେଇଠି ବିଜୟ ହେବ।
ଖୁବ୍ ଶୀଘ୍ର ପ୍ରାର୍ଥୀ ଡିକ୍ଲେୟାର ହେଇଯିବ। କମିଟିକି ଯାଇଛି, ଆମର ଯେଉଁ କମିଟି ଅଛି ପାର୍ଲାମେଣ୍ଟାରୀ କମିଟି, ଖୁବ୍ ଶୀଘ୍ର ପ୍ରାର୍ଥୀ ନାଁ ପଳେଇ ଆସିବ। ମୋର ବିଶ୍ୱାସ ଯିଏ ଲଢ଼ୁଥିଲେ ସେଇ ବୋଧେ ଲଢ଼ିବେ। ଯେବେଠୁ ଇଲେକ୍ସନ ହେବା ବୋଲି ଜଣାପଡ଼ିଲାଣି ସେବେଠୁ ଆମର କର୍ମୀମାନେ ପୁରା ପଞ୍ଚାୟତରେ ଏନ୍ଏସ୍ରେ ଲାଗିଗଲେଣି। ତେଣୁ ଏଇ ଲଢ଼େଇଟା ଆମ ପାଇଁ କିଛି କଷ୍ଟ ହେବନି।
ଆମେ ଦଳ ତରଫରୁ ଉପନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମ ଦଳର ସାଂଗଠନିକ କର୍ମକର୍ତ୍ତା, ଦଳ ନେତୃତ୍ୱ ସେ ବିଷୟରେ ସଜାଗ ଅଛନ୍ତି ଏବଂ ଦୀର୍ଘ 20-25 ଦିନ ହେବ ଆମର ନିର୍ବାଚନ ପ୍ରସ୍ତୁତି ଜାରି ରହିଛି ଏବଂ ଦଳ ସଭାପତି ଠିକଣା ସମୟରେ ଦଳ ପ୍ରାର୍ଥୀ ଚୟନ କରିବେ ଏବଂ ଘୋଷଣା କରିବେ।
ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନରେ ଅଚଳାବସ୍ଥା ଜାରି। ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ହୋଇଥିଲା ହଟ୍ଟଗୋଳ। ଫଳରେ ଦିନ 12ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ପୁଣି ଥରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ପୁଣି ହୋ ହାଲ୍ଲା ଏବଂ ନାରାବାଜି ଚାଲିବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ ବାଚସ୍ପତି। ଧାନ କିଣା ଓ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ଆଜିକୁ ମିଶାଇ 5 ଦିନ ହେବ ଗୃହରେ ଅଚଳାବସ୍ଥା ଜାରି ରହିଛି। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଶାସକ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ଦାବି କରୁଛନ୍ତି। ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଓ ବିଜେପି ଅଡ଼ି ବସିଛନ୍ତି। ଗତକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ମଧ୍ୟ ଫେଲ୍ ମାରିଥିଲା। ବୈଠକକୁ ଅଧାରୁ ବର୍ଜନ କରିଥିଲା କଂଗ୍ରେସ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ମୁଖ୍ୟମନ୍ତ୍ରୀ ସମାଧାନର ବାଟ ବାହାର କରନ୍ତୁ। 5 ଦିନ ହେବ ଗୃହ ଅଚଳ, ମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ, କୋଉଠି ଅଛନ୍ତି ତାକୁ ଖୋଜିବାକୁ ବିଜେପି କହିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଲାଇବା ପାଇଁ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନିଅନ୍ତୁ। ଶୀଘ୍ର ସର୍ବଦଳୀୟ ବୈଠକ ଡାକି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନରସିଂହ।
ଏତେ ଦିନ ଆଲୋଚନା ହେଲା ପରେ, 5 ଦିନ ହାଉସ୍ ନ ଚାଲିଲା ପରେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ଗୃହର ନେତାଙ୍କର ପରମ କର୍ତ୍ତବ୍ୟ ନୁହେଁ କି ହାଉସ୍ କାହିଁକି ଚାଲୁନି ଆସିକି ଆଲୋଚନା କରିବା ତାଙ୍କର କର୍ତ୍ତବ୍ୟ ନୁହେଁ କି? 5 ଦିନ ହେଲା ନବୀନ ବାବୁ କାହିଁକି ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି? ଆମେ ତାହାରି ପାଇଁ ତାଙ୍କ ସାଙ୍ଗରେ ଆସନ୍ତାକାଲି ଆଲୋଚନା କରିବାକୁ ଚାହୁଁଛୁ ଯେ ଏ ପ୍ରକାର ଅଶୋଭନୀୟ ପରିସ୍ଥିତିକୁ ଶୀଘ୍ର ସମାଧାନ କରନ୍ତୁ। ଆମେ ବି ଆଲୋଚନା ଚାହୁଁଛୁ।
ମାନ୍ୟବର ବାଚସ୍ପତି ଯଦି ଚାହିଁବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତାକୁ ଏନକ୍ୱାରି କରିପାରିବେ ଏବଂ ଯାହା ବ୍ୟବସ୍ଥା କରିବା କଥା କରିପାରିବେ। ସେଥିପାଇଁ ଗୃହ ଅଚଳ କରିବାର କୌଣସି ଆବଶ୍ୟକ ନାହିଁ। ଅତଏବ ଗୁରୁତ୍ୱର ସହିତ ଆପଣ ଧ୍ୟାନ ଦିଅନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ଆହୁରି ବହୁତ ବିଷୟ ଆଲୋଚନା କରିବାର ଅଛି ରାଜ୍ୟର ସ୍ୱାର୍ଥ ନେଇକରି। ଆଉ ଚୁପ୍ ହେଇକରି ବସିବା ଆପଣଙ୍କର ଏଇଟା ଠିକ୍ ହେଇନାହିଁ।
ରାଜ୍ୟପାଳଙ୍କୁ ଆମର ଦାବିପତ୍ର ଦେଇକି ଆସିଛୁ। ସେ କ'ଣ ବିଚାର କରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ପୁଣି ସର୍ବଦଳୀୟ ମିଟିଂ ମାନ୍ୟବର ବାଚସ୍ପତିଙ୍କୁ ଭେଟି ସର୍ବଦଳୀୟ ମିଟିଂ ଡାକିବା ପାଇଁ ଅନୁରୋଧ କରୁଛୁ। ସେ ବିଚାର ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ। ସେମାନେ ଚାହିଁଲେ, ସେମାନେ ସାଧାରଣ ଲୋକଙ୍କୁ ଯୋଉ ବାର୍ତ୍ତା ଦେଇଛନ୍ତି ସେ ବାର୍ତ୍ତାରୁ କ୍ଷାନ୍ତ ହେଲେ ଗୃହ ଚାଲିବ ସ୍ୱାଭାବିକ।
ଆଉଥରେ ସର୍ବଦଳୀୟ ବୈଠକ ଡାକିବା ଆପଣ ଅପିଲ କରିବେ କି?
ନିଶ୍ଚିତ ଭାବରେ ଆମର 4ଟା ବେଳେ ଆରମ୍ଭ ହଉ। ଆରମ୍ଭ ହେଲା ପରେ ମାନ୍ୟବର ବାଚସ୍ପତି ଯାହା ନିଷ୍ପତ୍ତି ନେବେ ସେୟା ହେବ।
ସେପଟେ ଆଜି ବିଧାନସଭାର ପ୍ରଶ୍ନକାଳ ମୁଲତବୀ ହେବା ପରେ ବିଜେଡି ବିଧାୟକମାନେ ବିଧାନସଭାରୁ ବାହାରି ରାଜଭବନ ଅଭିମୁଖେ ଶୋଭାଯାତ୍ରା କରିଥିଲେ। ଗୃହରେ ଆତ୍ମହତ୍ୟା ଉଦ୍ୟମ କରିଥିବା ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଭୁଲ ମାଗନ୍ତୁ ବୋଲି ବିଜେଡି ବିଧାୟକମାନେ ଦାବି କରିଛନ୍ତି। ଚାଲି ଚାଲି ମାର୍ଚ୍ଚରେ ଯିବା ସହ ରାଜ୍ୟପାଳଙ୍କୁ ଶାସକ ଦଳର ବିଧାୟକମାନେ ସ୍ମାରକପତ୍ର ଦେଇଛନ୍ତି। ସାନିଟାଇଜର ପିଇବା ଲଜ୍ଜାଜନକ ଭୀରୁତା ଓ ଅପରାଧ। ବିଜେପି ବିଧାୟକଙ୍କ ଅଶୋଭନୀୟ ଆଚରଣ କରିଛନ୍ତି। ଏନେଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମାଧ୍ୟମରେ ଜଣାଇଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ।
ଦେଖନ୍ତୁ, ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା। ବିଧାନସଭାର ଗାରିମା ଉପରେ ନିର୍ଭର କରୁଛନ୍ତି ଓଡିଶାର 4.5 କୋଟି ସାଧାରଣ ଜନତା। ଓଡିଶାର 4.5 କୋଟି ଜନତାଙ୍କର ସ୍ୱାର୍ଥକୁ ଯୋଉ ବିଧାନସଭା ସବୁବେଳେ ସୁରକ୍ଷା ଦେଇଛି, ତାର ସୁରକ୍ଷା ଦବା ନିହାତି ଦରକାର। ତେଣୁ ଜଣେ ନିର୍ବାଚିତ ବିଧାୟକ ଯେତେବେଳେ ବିଧାନସଭାର ଗାରିମାକୁ ନଷ୍ଟ କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ।
ଦେଖନ୍ତୁ, ଇଏ ଗୋଟେ ପବିତ୍ର ଡେମୋକ୍ରେସିର ଇଏ ହଉଛି ମନ୍ଦିର। ସେଇ ମନ୍ଦିରରେ ଯଦି ଜଣେ ବିଧାୟକ ଏତେ ଦୁର୍ବଳ ମନସ୍ଥ ହେଇ ଯଦି ସୁଇସାଇଡ କରିବା ପାଇଁ ଯାଉଛନ୍ତି, ତାହେଲେ ଇଏ ଗୋଟେ ଖରାପ ବାର୍ତ୍ତା ସମାଜ ପ୍ରତି ପ୍ରଦର୍ଶିତ ହଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ସିଏ କ୍ଷମା ମାଗନ୍ତୁ ପବିତ୍ର ଗୃହ ଆଗରେ।
ସୁବାସ ପାଣିଗ୍ରାହୀ ଲୋକମାନଙ୍କୁ ବିଷ ପାନ କରି ଆତ୍ମହତ୍ୟା କରିବା ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଏବଂ ସବୁବେଳେ ଗୃହକୁ ଅଚଳ କରିବା ତାଙ୍କର ହେଉଛି ଅଭ୍ୟାସରତ।
ସୁବାସ ପାଣିଗ୍ରାହୀ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହା ଓଡ଼ିଶାକୁ ଲଜ୍ଜିତ କରିଛି, ଓଡ଼ିଆ ଜାତିକୁ ଲଜ୍ଜିତ କରିଛି ଏବଂ ଏ ପବିତ୍ର ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି।
ଆମର ମହାମହିମ ରାଜ୍ୟପାଳଙ୍କୁ ଭେଟି ଆମେ ସୁବାସ ପାଣିଗ୍ରାହୀ ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିଛନ୍ତି, ଭୁଲ ବାର୍ତ୍ତା ଦେଇଛନ୍ତି ରାଜ୍ୟବାସୀଙ୍କୁ, ସେଥିରୁ କ୍ଷାନ୍ତ ରହିବାକୁ ମହାମହିମ ରାଜ୍ୟପାଳଙ୍କୁ ଆମେ ଆମର ମାନପତ୍ର ଦେବୁ।
ଗୃହ ଚଳାଇବାରେ ବିରୋଧୀ ଦଳର ବି ପ୍ରମୁଖ ଭୂମିକା ଥାଏ ଏବଂ ବିରୋଧୀ ଦଳର ଭୂମିକାରେ ଯଦି ସେମାନେ ନୀତି ନିୟମ ଅବଲମ୍ବନ କରିବେ ନାହିଁ ଏବଂ ଅଯଥା କାର୍ଯ୍ୟ କରିବେ ଗୃହ ଭିତରେ, ତାହେଲେ ନିଶ୍ଚିତ ରୂପରେ ସରକାରୀ ଦଳର ଆଉ କୋଉ ଜାଗାରେ କ'ଣ ଅଛି?
ଏକ୍ସେଲେନ୍ସି ଗଭର୍ଣ୍ଣରଙ୍କୁ ଆମେ ଆଜି ବିଜେଡି ବିଧାୟକ ବିଧାୟିକାମାନେ ତାଙ୍କୁ ଭେଟିକିରି ଆମେ କହିଲୁ, ମେମୋରାଣ୍ଡମ୍ ବି ଦେଲୁ। ଆମେ ଯେଉଁ ସାନିଟାଇଜର ସପ୍ଲାଇ ହେଉଛି, ତାକୁ ଯଦି ୟୁଜ୍ କରିବେ ବିଧାନସଭାରେ, what message it gives to the common public? ତେଣୁ ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଯାଉଛି, ଜଣେ ବିଧାୟକ ୟାକୁ ସୁଇସାଇଡ୍ ଆଟେମ୍ପ୍ଟ, ଯୋଉଟାକି ଓଡ଼ିଶା ବିଧାନସଭା ଇତିହାସରେ କେବେ ଶୁଣାଯାଇ ନଥିଲା।